ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ମାଳିକା କଥାକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ଆପଣମାନେ ଦେଇଛନ୍ତି ଆମ ଚ୍ୟାନେଲକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ତେଣୁ ସେଇ ମାଳିକା ଶାସ୍ତ୍ରରେ ମହାପୁରୁଷ ଏଇ ଭାରତ ଭୂମିକୁ କେତେ ଆଗରେ ରଖିଛନ୍ତି ଆପଣ ଜାଣିଛନ୍ତି। ଅର୍ଥାତ୍ ଭାରତ ମାଟିର ସେଇ ଶ୍ରେଷ୍ଠତା ବିଷୟରେ ବର୍ଣ୍ଣନା କରିବାକୁ ଯାଇ ମହାପୁରୁଷ କହିଛନ୍ତି, କଳିଯୁଗରେ ଦେବତାମାନେ ମଧ୍ୟ ଏଇ ଭାରତ ଭୂମିରେ ଜନ୍ମ ହେବେ। ସେଇ ପଦକୁ ଟିକେ ମନେ ପକାଇବା, ଯେଉଁ 600 ବର୍ଷ ତଳେ ମହାପୁରୁଷ ସେଇ ପଦକୁ ରଚନା କରିଥିଲେ। କହିଲେ, ଭାରତ ମଧ୍ୟରେ ଜାଣ ଜନ୍ମିଛନ୍ତି ଭକ୍ତ ଯେ ଦେବଗଣ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ସେହି ଅଛନ୍ତି ଗୁପ୍ତ ଭାବେଣ ଯାଇ ଫୁଲ। କହିଲେ, ଭାରତ ମଧ୍ୟରେ ଜାଣ ଅନେକ ଭକ୍ତ ଜନ୍ମ ହୋଇଛନ୍ତି, ଦେବଗଣ ମଧ୍ୟ ଜନ୍ମ ହୋଇଛନ୍ତି, ଭକ୍ତ ଭାବରେ ଗୁପ୍ତ ଭାବରେ ସେମାନେ ରହିଛନ୍ତି। ଆଉ ପରବର୍ତ୍ତୀ ସମୟରେ କହିଲେ, ସଂସାର ଭିତରେ ସତ୍ୟକୁ ଧାରଣ କରିଥିବା ଲୋକମାନେ ଏଇ ଭକ୍ତମାନଙ୍କୁ ଚିହ୍ନିବେ। ତ ତାଙ୍କୁ ଚିହ୍ନିବା ଲୋକ ହେଉଛନ୍ତି କିଏ ଭକ୍ତମାନଙ୍କୁ? ନା ଯେଉଁମାନେ ସତ୍ୟକୁ ଆଶ୍ରା କରି ରହିଥିବେ, ସେଇମାନେ ହିଁ କେବଳ ଏଇମାନଙ୍କୁ ଚିହ୍ନିପାରିବେ ବା ଦେବତାମାନଙ୍କୁ ଚିହ୍ନିପାରିବେ। ସେଦିନ ଯେତେବେଳେ ବିଦୁର ମୈତ୍ରେୟଙ୍କ ସହିତ ଭେଟ ହୋଇଛନ୍ତି, ସେତେବେଳେ ବିଦୁର ମୈତ୍ରେୟ ସମ୍ବାଦରେ ସୁନ୍ଦର କଥାଟି ଆଲୋଚନା ହୋଇଛନ୍ତି। ଅର୍ଥାତ୍ ମୈତ୍ରେୟ ବିଦୁରକୁ କହିଛନ୍ତି, ଏ ବିଦୁର, ସତ୍ୟରେ ଯେ ଜନ ଥିବ ସେ ପୁଣି ବିଷ୍ଣୁଙ୍କୁ ଲଭିବ। ଅର୍ଥାତ୍ ସତ୍ୟରେ ଯେଉଁମାନେ ଥିବେ ସେମାନେ ଭଗବାନଙ୍କୁ ପ୍ରାପ୍ତି ହେବେ। ଅର୍ଥାତ୍ ପରବର୍ତ୍ତୀ ସମୟ ଭିତରେ ଦେବତାମାନଙ୍କର ଦର୍ଶନ କେଉଁମାନେ ପାଇବେ? ଯେଉଁମାନେ ସତ୍ୟକୁ ଧାରଣ କରିଥିବେ। କହିଲେ, ଆଉ ସେ ଦେବତାମାନେ କେତେବେଳେ ଜନ୍ମ ହେବେ? କହିଲେ, ଆକାଶରେ ଯେଉଁଦିନ ଦେବଧ୍ୱଜା ପଡ଼ିଥିବ ଜାଣ ଯାଇ ଫୁଲ ଆଲୋ ଯାଇ ଫୁଲ, ସେଇ ଦିନ ପ୍ରଭୁ ହେବେ ଜନ୍ମ ଯାଇ ଫୁଲ। ଦେବତାମାନଙ୍କର ସ୍ତୁତି କର୍ମେ, ଅର୍ଥାତ୍ ସ୍ୱୟଂ ଭଗବାନ, ଦେବତାମାନେ ତ ଜନ୍ମ ହେବେ, ସ୍ୱୟଂ ଭଗବାନ ଜନ୍ମ ହେବେ ଯେଉଁଦିନ ଆକାଶରେ ଦେବଧ୍ୱଜା ପଡ଼ିଥିବ। ଆପଣ ଜାଣିଛନ୍ତି, ଠାକୁର ଅଭିରାମ ପରମହଂସ, ଠାକୁର ନିଗମାନନ୍ଦ, ଅନେକ ସିଦ୍ଧ ଯୋଗୀମାନେ ଆବିର୍ଭାବ ବେଳେ, ସଂସାରକୁ ଧରାଧାମରେ ଆବିର୍ଭାବ ବେଳେ ସିଦ୍ଧ ଯୋଗୀମାନେ ଅବତୀର୍ଣ୍ଣ ମର୍ତ୍ତ୍ୟମଣ୍ଡଳ ବେଳେ ପଡ଼ିଥିଲା ଦେବଧ୍ୱଜା। ଅର୍ଥାତ୍ ଏଇ ଦେବଧ୍ୱଜାରେ ଯେଉଁଦିନ ଆକାଶରେ ଦେବଧ୍ୱଜା ପଡ଼ିଥିବ ସେଇଦିନ ପ୍ରଭୁ ଜନ୍ମ ନେବେ ବୋଲି କହିଛନ୍ତି। ଅର୍ଥାତ୍ ଠାକୁର ଯେଉଁ ଅଂଶାବତାର, ଦୁଇଟି ଅବତାର କଥା ଆସନ୍ତି କଥା ଭିତରେ, ଗୋଟିଏ ଅବତାର ପୂର୍ଣ୍ଣ ଅବତାର, ଯେଉଁ ପ୍ରଭୁ ନିଜେ ଆସିଛନ୍ତି, ଆଉ ଅଂଶାବତାର ଅଂଶକୁ ନେଇ ଯେଉଁ ଆସିଛନ୍ତି ପ୍ରଭୁ ମହାପୁରୁଷଙ୍କ ଲୀଳା କରିବା ପାଇଁ, ମହାପୁରୁଷ ରୂପରେ ଲୀଳା କରିବା ପାଇଁ ସାକ୍ଷାତ ଦେବତାମାନେ ଏ ମର୍ତ୍ତ୍ୟଧାମକୁ ଆସିବେ, ତା ସହିତ ଭଗବାନ ମଧ୍ୟ ଏଇ ସଂସାର ସାଗରକୁ ଆସିବେ। ଅର୍ଥାତ୍ ଦେବଧ୍ୱଜା ଯେଉଁଦିନ ପଡ଼ିଥିବ ସେଦିନ ଭଗବାନ ଆସିବେ ବୋଲି ଆପଣ ଏଇ କଥାକୁ ଜାଣି ରଖନ୍ତୁ। ମାଳିକା ଶାସ୍ତ୍ର କହୁଛନ୍ତି ଯେ ଭାରତ ମଧ୍ୟରେ ଦେବତାମାନେ ଜନ୍ମ ନେବେ, ଆଉ ଯେଉଁଦିନ ସ୍ୱର୍ଗରେ ଦେବଧ୍ୱଜା ପଡ଼ିଥିବ ବା ଆକାଶରେ ଦେବଧ୍ୱଜା ପଡ଼ିଥିବ ସେଇଦିନ ଏ ସଂସାର ଭିତରେ ଭଗବାନ ଜନ୍ମ ନେବେ। ନା ଆପଣମାନେ ଜାଣିଛନ୍ତି, ଦେବଧ୍ୱଜା ପଡ଼ିଲା ବେଳେ ଅନେକ ସାଧୁସନ୍ଥ ପୂର୍ଣ୍ଣବ୍ରହ୍ମ ଠାକୁର ଆବିର୍ଭାବ ହୋଇଛନ୍ତି। ଯେମିତି ମୁଁ କହିଲି, ଠାକୁର ଅଭିରାମ ପରମହଂସ, ଠାକୁର ନିଗମାନନ୍ଦ, ଠାକୁର ଅନେକ ଯୋଗୀ, ସିଦ୍ଧ ଯୋଗୀ ମଧ୍ୟ ଅବତୀର୍ଣ୍ଣ ନେଇଛନ୍ତି। ତ ଭଗବାନ ଶବ୍ଦର ଅର୍ଥ କ'ଣ? କହିଲେ ଯିଏ ଭବ ସଂସାର ସାଗର ପାରିପାରିବ, ତାଙ୍କର ଆସିବାର କାରଣ ଏଇଆ। ଭ କହିଲେ ଯିଏ ଭବ ସଂସାର ସାଗର ପାରି କରିବ, ଗ କହିଲେ ଯିଏ ଗର୍ଭକୁ ଗଞ୍ଜନ କରିବ, ବା କହିଲେ ଆମ ବାଣୀକୁ ଯିଏ ଶୁଦ୍ଧତା ଭରିଦେବ, ଯାହା ବାଣୀରେ ଯାହା କଥାକୁ ବର୍ଣ୍ଣନା କରାଯାଇ ପାରିବ ନାହିଁ, ନ କହିଲେ ନରକୁ ନାରାୟଣ, ନାରୀକୁ ଯିଏ ଲକ୍ଷ୍ମୀ କରିଦେବ ସେଇ ଭଗବାନ। ଦେବଧ୍ୱଜା ଯେତେବେଳେ ଆକାଶରେ ପଡ଼ିଥିବ, ଭଗବାନ କହୁଛନ୍ତି, ମହାପୁରୁଷ କହୁଛନ୍ତି, ସେଇ ସମୟ ଭିତରେ ଜନ୍ମ ହେବେ କିଏ ନା ପ୍ରଭୁ ଆବିର୍ଭାବ ହେବେ, ନାନାଦି ପ୍ରକାର ଲୀଳା ହେବ। ତେଣୁ ସେ ଭାରତ ଭୂମି ଯାହା କେବଳ କୃଷି ପ୍ରଧାନ ଦେଶ ନୁହଁ, ଯେଉଁ ଭାରତ ମାଟିକୁ ପ୍ରଣାମ କରିବା, ଯିଏକି ହେଉଛି ଋଷି ପ୍ରଧାନ ଦେଶ, ସାଧୁ ସନ୍ତମାନେ ଗୁପ୍ତ ଭାବରେ ରହିଥିବେ। ଆପଣ ଜାଣିଛନ୍ତି ଦେବତାମାନେ ମଧ୍ୟ ଏଇ ଜାଗାରେ ଅବତୀର୍ଣ୍ଣ ହେବେ ବୋଲି ମହାପୁରୁଷ କହୁଛନ୍ତି। ଆଉ ଆକାଶରେ ଦେବଧ୍ୱଜା ପଡ଼ିଥିବ, ସାଧୁମାନେ ସନ୍ତମାନେ ବା ଭଗବାନଙ୍କର ଏଇ ଅଂଶାବତାରକୁ ନେଇ ସିଦ୍ଧ ଯୋଗୀମାନେ ଆବିର୍ଭାବ ହେବେ। ତ ଦେଖନ୍ତୁ, ଆପଣମାନେ ସେଇ ସମୟକୁ ଲକ୍ଷ୍ୟ କରନ୍ତୁ, ଦେବଧ୍ୱଜା ଆଗକୁ କେତେବେଳେ ପଡ଼ୁଛି, ଆଉ କିଏ କିଏ ପ୍ରକଟିତ ହେଉଛନ୍ତି, ଆଉ ପୁଣି ଥରେ ଭାରତ ମଧ୍ୟରେ କେଉଁ ଦେବତାମାନେ ରହିବେ, ତାଙ୍କୁ କେମିତି ସତ୍ୟରେ ଥିବା ଭକ୍ତ କିଭଳି ଭାବରେ ଦର୍ଶନ କରୁଛନ୍ତି, ସେ କଥାକୁ ନିହାତି ଶୁଣିବା। କିନ୍ତୁ ଆଜି ନୁହେଁ, ମହାପୁରୁଷଙ୍କର ପୁଣି ଆଗତ ଭବିଷ୍ୟତକୁ ନେଇ ଆମେ ଆପଣମାନଙ୍କ ପାଖରେ ଆସିବୁ। ତ ତତ୍ପୂର୍ବରୁ ଆପଣମାନଙ୍କୁ ପ୍ରଣାମ କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।